ଉଠି 90,000 ବେକାର ଯୁବକ ଯୁବତୀ ବୁଲୁଛନ୍ତି, ସେଠି 200 300 ନିଯୁକ୍ତି ପତ୍ର ଦିଆଯିବ? ଏଟା ଲଜ୍ଜା, ଉପହାସ୍ୟ, ସେଗୁଡ଼ା ଶସ୍ତା କଥା। ଏଗୁଡ଼ାକ ୟୁଜୁଆଲ ଫିଲଅପ୍ ହୁଏ। ଯୋଉଠି ରିଟାୟାର୍ଡ କରନ୍ତି ଯାହା ମନକୁ ମନ ଫିଲଅପ୍ ହୁଏ। ମେଳାର ଆବଶ୍ୟକତା ନାହିଁ। 200 300 ଲୋକରେ କିଏ ଆପଣ ମେଳାଏ? 93,000 ବେକାର ଯୁବକ ଯୁବତୀ ଏଇନା ଓଡ଼ିଶାରେ ବୁଲୁଛନ୍ତି ପାଠ ପଢିକି। ତାଙ୍କ ପ୍ୟାରେଣ୍ଟସ ମାନେ କେତେ ଦୁଃଖ କଷ୍ଟ ତାଙ୍କୁ ପାଠ ପଢେଇଛନ୍ତି, କେତେ କଷ୍ଟରେ ପାଠ ପଢେଇଛନ୍ତି ଅଭାବ ଅନାଟନ ବେଳେ। ସେମାନେ କିଛି ବେକାର ହେଇ ବୁଲୁଛନ୍ତି। ଆଏ ମୋହନ ବାବୁ, ବହୁତ ପୋଷ୍ଟ ଖାଲି ପଡିଛି। 80,000 ପୋଷ୍ଟ ଏଇନା ସବୁ ଡିପାର୍ଟମେଣ୍ଟରେ ଭାଙ୍ଗି ପଡିଛି। ଏଜୁକେସନରେ, ମେଡିକାଲରେ, ଫରେଷ୍ଟରେ, ଏଗ୍ରିକଲଚରରେ ଚାରିଆଡେ ପୋଷ୍ଟ ଖାଲି ପଡିଛି। ଫିଲଅପ୍ କର, ଏ ବେକାର ଯୁବକ ଯୁବତୀ ମାନେ ନିଯୁକ୍ତି ପାଆନ୍ତୁ। ଇଏ ଗୋଟେ ବନିଶୀ ଖାଲିରେ କେରାଟେ ଜୋଖିଆ କଥା। ଏ ଯୋଉ ମେଳା, ଉପାସ୍ୟ ମେଳା, ସେ ମେଳା ବନ୍ଦ କରି ମୋଟା ଆକାରରେ ଆପଏଣ୍ଟମେଣ୍ଟ ଦିଅ। ମେଳା କରି ଆମେ ଅଭିନନ୍ଦନ ଜଣେଇବୁ। ଦ୍ୱିତୀୟ, ମୋହନ ବାବୁ, ଭଲ ଲୋକ ତମେ, ନିରୀହ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ। ଏ କାହିଁ ଛୋଟଲେଇ କାରବାର କରୁଛ? ଆମେ 30 ବର୍ଷ ଲାଗିକି ମେଟ୍ରୋ ଆରମ୍ଭ କଲୁ। ନବୀନ ପଟ୍ଟନାୟକ ପାଖେ ଝାମେଲା କରିକିରି 5,000 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଲା, ଟେଣ୍ଡର ହେଲା, ବାପୁଜୀ ନଗର ଏରିଆରେ କାମ ହେଇଛି, ଶହୀଦ ନଗରରେ ହେଇଛି, ଚନ୍ଦ୍ରଶେଖରପୁରରେ ହେଇଛି। ବନ୍ଦ କରିଦେଲ। କହୁଛ କଣ ନା ପୁରୀ ପର୍ଯ୍ୟନ୍ତ ଚାଲିବ। ଆମେ ଆଗ କଟକ ଭୁବନେଶ୍ୱର ଚଲା। ପୁରୀ ଚାଲିବା ପାଇଁ ଆମର ଆପତ୍ତି ନାହିଁ। ଶ୍ରୀକ୍ଷେତ୍ର ମେଟ୍ରୋ ଗଲେ ଭଲ, ଭାଇ ଭଉଣୀମାନେ ଯିବା ଆସିବାକୁ ସୁବିଧା ପାଇବେ, ଟୁରିଷ୍ଟ ମାନେ ସୁବିଧା ପାଇବେ। କିନ୍ତୁ ବନ୍ଦ କରି ସେ 300 କୋଟି ଟଙ୍କା ମାଗିଥିଲା, ମୁଁ ଏତେ କାମ କଲାଣି, 300 କରୋଡ଼ ଦିଅ। ଟଙ୍କା ବନ୍ଦ କରି ନୂଆ ଟେଣ୍ଡର କରିବ। ଡ୍ରାମା କରୁଛ ପଇସା ଖାଇବା ପାଇଁ। ତେବେ ତ ପଇସା ଖାଇବା ଲୋକ ନୁହଁ। ତୁରନ୍ତ ହସ୍ତକ୍ଷେପ କରି ମେଟ୍ରୋ କାମ କେମିତି ତ୍ୱରାନ୍ୱିତ ହବ ବ୍ୟବସ୍ଥା କର, ତାହେଲେ ଭଲ ହବ।
ସାର୍, ଯୋଉ ଦେଖିବା ଗତକାଲି ଯୋଉ ଛାତ୍ରମାନେ ରହିଛନ୍ତି, ବୟସ ସୀମା ଘଟେଇବା ଲାଗି ଏସ୍ଆଇ ପରୀକ୍ଷା ହଉ କିମ୍ବା ଯୋଉ ଗଭର୍ଣ୍ଣମେଣ୍ଟର ପରୀକ୍ଷା ଗୁଡା ରହିଛି, ଯେହେତୁ କୋଭିଡ ବେଳେ ସେମାନେ ପରୀକ୍ଷା ଦେଇପାରିଲେ ନାହିଁ।
ବଢେଇବା ଉଚିତ। କୋଭିଡ ବେଳେ ପରୀକ୍ଷା ଦେଇପାରିଲେନି।
କୋର୍ଟ ରାଜି ହେଇଥିଲା ବର୍ତ୍ତମାନ।
ଦ୍ୱିତୀୟ ହଉଛି ନିଯୁକ୍ତି ପାଇପାରୁନାହାନ୍ତି, ଏ ବଢେଇ ଦବା ନିହାତି ଦରକାର।
କୋର୍ଟ ହାଇକୋର୍ଟ ଦେଇଥିଲା, ରାୟ ଦେଇଥିଲା, କିନ୍ତୁ ଯୋଉ ବସ୍ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ସେ ଆଉ ଥରେ ଡବଲ ପିଟିସନ, ଡବଲ ବେଞ୍ଚ।
ଏଗୁଡ଼ା ବେକାରିଆ କାମ ସେ କରିଛି ପୀତାମ୍ବର ଆଚାର୍ଯ୍ୟ। ଜିପି, ଆମର ଆଡଭୋକେଟ ଜେନେରାଲ, ଏଜି ଯୋଉ ପିଟିସନ ଦେଲେ ଠିକ କଲେନି। ପିଲାଗୁଡ଼ାକ ଜୀବନ ସହିତ ଖେଳନି। ତାଙ୍କ ସହିତ ମୋର ଭଲ ସମ୍ପର୍କ, ମୋର ଘନିଷ୍ଠ ବନ୍ଧୁ ସେ ସାନ ଭାଇ। ଏ ପିଲାଙ୍କୁ ସୁଯୋଗ ଦିଅ, ଏଜ୍ ବଢେଇ ଦିଅ, ସେମାନେ ଆପଣମାନେ ପାଇବା ପାଇଁ ସୁଯୋଗ ପାଆନ୍ତୁ। ତାଙ୍କ ଜୀବନଟା ଅନ୍ଧକାର ହେଇଯାଉଛି। ବାପା ମା ମାନେ କେତେ କଷ୍ଟରେ ତାଙ୍କୁ ପାଠ ପଢେଇଛନ୍ତି, ଅଥଚ ସେ ଇଣ୍ଟରଭ୍ୟୁ ଦେଇପାରିବେନି, ନିଯୁକ୍ତି ପାଇବେନି, ତାଙ୍କ ଅବସ୍ଥା କଣ ହବ? ତେଣୁ ଏଜ୍ ବଢେଇ ଦବା ନିହାତି ଆବଶ୍ୟକ।
Thank you sir.